ପିଆଜି, ପକୁଡ଼ି, ବରା, ସିଙ୍ଗଡ଼ା ଏସବୁଥିରେ ଟମାଟୋ କ୍ୟାଚଅପ୍ ବହୁତ ବଢ଼ିଆ ଲାଗିଥାଏ। ଆଜି ଚାଲନ୍ତୁ ଏହି ଟମାଟୋ କ୍ୟାଚଅପ୍ର ରେସିପି ବନେଇବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ଆମେ ଏଥିରେ କିଛି ପିଆଜକୁ କାଟି ଦେଇଦେବା ଆଉ କିଛି ରସୁଣ ମୁଁ ଚୋପା ଛଡ଼େଇକି ନେଇଯାଇଛି। ଆପଣ ଯଦି ପିଆଜ ରସୁଣ ନ ଖାଉଥିବେ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏଇଭଳି ଗୋଟେ ପ୍ରଥମେ କଢ଼େଇକୁ ଗରମ କରିନେବା, ସେଥିରେ ଦେଇଦେବା। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ଏସବୁକୁ ଏବେ ଲୁଣ ଦେଇସାରିଲା ପରେ ଏଇଭଳି ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିନେବା ଆଉ ଏହାକୁ ଏଇଭଳି ଭାବେ ଘୋଡ଼େଇକି ମଝିରେ ମଝିରେ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ଟମାଟୋଟି ବଢ଼ିଆ ଭାବେ ସିଝି ସାରିଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆମେ ଥଣ୍ଡା କରିନେବା। ଇଏ ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ଏଇଭଳି ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏହାକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଭଳି ଗୋଟେ ଛଙ୍କା ନେଇଯିବେ ଆଉ ଏହାକୁ ଦେଇଦେବେ। ତାପରେ ଏହାକୁ ଗୋଟେ ଚାମଚର ସାହାଯ୍ୟରେ ଏଇଭଳି ଗୋଳେଇ ଗୋଳେଇ ଉପରୁ ଛାଙ୍କି ନେବେ। ଏଇଭଳି ଗୋଟେ କଢ଼େଇରେ ଦେଇଦେବା। ଏହି କଢ଼େଇରେ ଏହି ଟମାଟରର ଜୁସ୍କୁ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଲି। ତାପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଆମେ ଏଥିରେ ଯେଉଁ ପୁଟୁଳିଟି ବନେଇକି ରଖିଥିଲେ ଗୋଟା ମସଲାର, ତାକୁ ଦେଇଦେବା। ଏବେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଥିରେ ଚିନି ଦେଇଦେଲି। ଏବେ ଆମେ ଏଥିରେ ଭିନେଗାର ଦେଇଦେବା। ଏଠି ଏବେ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଭାବେ ଗାଢ଼ା ହେଇସାରିଛି। ଆଉ ଏହି ଟମାଟର କ୍ୟାଚଅପ୍ଟି ଆପଣଙ୍କର ପରଫେକ୍ଟ ବନିଛି କି ନାହିଁ ଚେକ୍ କରିବା ପାଇଁ ଏଇଭଳି ଗୋଟେ ପ୍ଲେଟ୍ରେ ଗୋଟେ ଜାଗା ପକେଇକି ଦେଖନ୍ତୁ। ଦେଖିବେ, ଏଥିରୁ ଜମାରୁ ପାଣି ବାହାରୁ ନଥିବ। ଟମାଟୋ କ୍ୟାଚଅପ୍ଟି ବନି ସାରିଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବିନା ଫୁଡ୍ କଲର୍ରେ, ବିନା ପ୍ରିଜର୍ଭେଟିଭ୍ରେ ବନିଥାଏ, ବହୁତ ହେଲ୍ଦି ଥାଏ। ନିଶ୍ଚିନ୍ତ ବନେଇବେ।